ତମ ଭିଡିଓ ନ ଛାଡ଼, ମା ଭିଡିଓ ଛାଡ଼।
ହଁ, ମୋ ଭିଡ଼ିଓ ନ ଛାଡ଼ିକି ମା ଭିଡ଼ିଓ ଛାଡ଼ିବି।
ଆଉ
ପକେଇ ଦେଲା ବେଳେ ଖୁସି ଲାଗେ, ତାପରେ ଅବସ୍ଥାଟା ଭାରି ଖତରନାକ ହେଇଯାଏ, ଯେମିତି ଏବେ ଚାଲିଛି।
ମାଲୋ, କି କର୍ମ କଲୁ? ଏଡ଼ିକି ଟିକେ ଝିଅଟାକୁ ବୁଢା ଘର ଦେଲୁ। ବୁଢା ଘର ହଉ ପଛେ କିଣେଇ ଦେବି ଶାଢୀ, ରାତି ପାଇଲେ ଦେଖେଇଦେବି ନମ୍ବା ନମ୍ବା ଦାଢି।
ମୁଁ ଭଲ ନା ମା ଭଲ? ଆଁ?
ମା ଭଲ।
ଚାଲ ଚାଲ, ସେପଟକୁ ଚାଲ, ଛେଚିବି ଭିତରେ।
ମୂଳା ଶାଗ କରୁଛ ନା ଶାଗ ଚକଟା କରୁଛ?
ମୂଳା ଶାଗ ପରା। 3, 4, 5, 6, 7, ସାତଟା ତରକାରୀ।
ହଁ। କଣ ବାଡଉଛି? କାହିଁକି?
ମୁଁ ବାଡଉନି, ମୁଁ କୁଣ୍ଡଉଛି।
କଣ କରୁଛୁ?
କୁଣ୍ଡଉଛି।
କୁଣ୍ଡଉଛୁ?
ହଁ।
କାହାକୁ?
ବାଡିଆ କଥା ତତେ ବାଡିଆ କଥା, ମୁଁ ତ କହୁଛି ବାଡିଆ କଥା ତତେ।
ଲାଇଟ୍ ଦେଖାଉନି।
ପିଲାଟା ଗୁଣବନ୍ତିଆ ପିଲାଟା, ଉଠି ସିଆଡୁ ଯା।
ଚକା ପକେଇକି, ଚକା ପକେଇକି।
ଚକା ପକେଇବ।
ଗାଳି ହଉଛି ତାପରେ।
ଆୟୁଷ କାହିଁ ନା ପଚାରିଲେ କହୁଛି ମୋ ନାଁ କଣ, କହୁଛି ଆୟୁଷ କାହିଁ।
ପାଟି ପାଟି ଚୁପ୍, ପୁରା ପୁରା ପାଟି ପୁଅ। ଏ, ଛାଡ଼। ତତେ ଗୋଟେ ବାହାର ଦେଖିବୁ, ଏଥିରେ ମାଛ ଦେବୁ।
ଏ।
ତ ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ପୂଜାର ପରଦିନ।
ଆଉ କାଲି ପିଠାପଣା ଖାଇ ଖୁସିରେ ଅଛନ୍ତି ନା?
ହଁ, ତ ପୂଜା ପରଦିନରେ ଏସବୁ ଅବସ୍ଥା ପ୍ରାୟ ସମସ୍ତଙ୍କ ଘରେ ହଉଥିବ, କାହିଁକିନା ଝୋଟି ପକେଇଦେବାଟା, ପକେଇଦେଲା ବେଳେ ଖୁସି ଲାଗେ, ତାପରେ ଅବସ୍ଥାଟା ଭାରି ଖତରନାକ ହେଇଯାଏ, ଯେମିତି ଏବେ ଚାଲିଛି। ମାନେ ଏଟା ହେଲାଣି, କାଲିଠୁ ହେଲାଣି, ମାନେ ଚାଲିବ।
ପରଦିନ ହେଲାଣି ନା ରାତିରେ?
ନା ନା, ମାନେ ଏ ଯୋଉ ଝୋଟିଟା।
ଝୋଟିଟା କଣ ପରଦିନ ରାତିରେ କରୁଛ ନା ବୁଧବାର ଦିନ?
ହଁ, ବୁଧବାର ରାତିରେ କିଛି ୟୁଜ ହେଇନଥିଲା, କାଲି ସକାଳ ପରେ ୟୁଜ ହେଲା ନା। ପିଲା ଚଢିଲେ ତାପରେ କାଲିଠୁ ନା। ଚଢିଲା ପରେ ଯୋଉ ଅସନାଟା ହୁଏ, ସେଇଟା ହଉଛି ବହୁତ ଡେଞ୍ଜରିୟସ। ମାନେ ବେଡସିଟ୍ ଖରାପ ହେଇଯିବ, ମ୍ୟାଟ୍ ଖରାପ ହେଇଯିବ, ଯୋଉଠି ଚଢିବ ସେଠି ଖରାପ ହବ, ଡ୍ରେସ ବି ଖରାପ, ସବୁ ଖରାପ। ବର୍ତ୍ତମାନ ସବୁ ମ୍ୟାଟ୍ ଉଠା ହେଇଛି।
ଇଏ ତ ହେଲା ଚାଉଳଟା ହବ, ସେତେ ଖରାପ ହବନି। ଯୋଉ ଖଡିଟା ଦେବେନି, ଖଡି ଯୋଉ ବତୁରେଇ ହଁ, ଖଡିରେ ଧଳା ଖଡି ଦଉ ନା ମୁଣ୍ଡା ମୁଣ୍ଡା, ସେଇଆ କରିକି ବତୁରେଇ ଦେଇକି ଦେବେ, ସେଟା ବେଶୀ ଖତରନାକ ହେଇଯିବ, ଘର ପୁରା ଧଳା ଧଳା ହେଇଯିବ।
ଖଡିରେ ଦିଅନ୍ତି? କଣ ହେଲା ସେଇଟା? କଣ ତୁ ଖାଇବା ଜିନିଷ? ମୁଁ ଏଠି ବାଡି ଧରିକି ମୁଁ ଜଗିଛି ଏକୁ। ଏଇ ତାପରେ ଚଢିକି ମୁହଁରେ ପାଉଡର ଭଳିଆ ଆଣିକି ଲଗଉଛନ୍ତି, ହେଲେ ବାଡି ଧରିକି ମୁଁ ଜଗିଛି, ଫଟାଇ ମାରିକି, ବୁଝିଲୁ? କିଛି ନୁହଁ, ସେଟା ଚାଉଳ ଗୁଣ୍ଡ, ତୋର ଆଣିବା ଦରକାର ନାହିଁ ତାକୁ। ଇଏ କଣଟା? ସେଟା ନାହିଁ, ସେଟା ହେଲା ପରେ ନାହିଁ। ନାଇଁ, ଲଗା ହବନି ଆଉ। ଲଗେଇବି ନାହିଁ। ଏଇ ସବୁ ପୋଛା ହେଇଯାଇଛି, ସବୁ ମାନେ ସଫା ପୁରା ହେଇଛି ଝାଡୁରେ, ଆଉ ଖାଲି ପୋଛା ହବ। ଆଉ ଚକା ଚକା ମୋର ଶିଖିଛୁ? ହଁ, କିଏ ଶିଖେଇଛି ତୋତେ?
ଦିଦି ଶିଖେଇଛି।
ଦିଦି ଶିଖେଇଛି? ଆଉ ଗାଇଲୁ ଟିକେ ଚକା ଚକା ଭଉରୀ।
ଚକା ଚକା ଭଉଣୀ, ମାମା ମତେ ମାଇଲେ, ମାମା।
ମାମି ଚଉଡ଼ି କୁଆଡେ ଗଲା? ଚକା ଚକା ଭଉରୀ, ତାପରେ କଣ?
ତାପରେ ଚକା ଚକା ଭଉଣୀ ମତେ ମାଇଲେ, ମାମା ମତେ ମାଇଲେ।
ନାଇଁ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲେ, ମାଇଁ ମତେ ଧଇଲେ, ଡାଲି ଭାତ ଖଇଲେ। କହୁନାହିଁ ଟିକେ? ଗିରି ଗିରି ଚଉରୀ, ମାମୁଁ ଘର ଭଉଁରୀ।
ଇଏ କଣ? ଗିରି ଗିରି ଚଉରୀ, ମାମୁଁ ଘର ଭଉରୀ।
ମାମୁଁ ମତେ ମାଇଲେ।
ମାମୁଁ ଘର ଭଉରୀ। କଣ କହୁଛ?
ଟିକି ଟିକି ଚଢେଇ ଟିକି ଫଳ ଖାଆନ୍ତି, ଟିକି ମାକୁ ଦେଖିଦେଲେ ଘୁଁଡ଼ି ଗୀତ ଗାଆନ୍ତି। ମାଲୋ, କି କର୍ମ କଲୁ? ଏଡ଼ିକି ଟିକେ ଝିଅଟାକୁ ବୁଢା ଘର ଦେଲୁ। ବୁଢା ଘର ହଉ ପଛେ କିଣେଇ ଦେବି ଶାଢୀ, ରାତି ପାଇଲେ ଦେଖେଇଦେବି ନମ୍ବା ନମ୍ବା ଦାଢି।
ତୁ ହସୁଛୁ, ଏମାନେ ହସୁଛନ୍ତି।
ଛୋଟ ପିଲାମାନେ ହସୁଛନ୍ତି। ଏଇଟା ବା ଗୀତ ଗୋଟେ ପିଲାମାନେ, ଆମେ କେତେ ଗୀତ ଗାଇବା ଆଉ ପାଟି କରି ଚାନ୍ସ ଖାଇବା ଏବା। ଯୋଉ ମୁଁ ମୋବାଇଲରେ ଦେଖିଦେଲି ଆଶା ପିଠା କେମିତି ହଉଛି, ଗୁଡ ଆଶା ଦେଖିବି ଆଉ ଗୁଡ ଆଶା କେମିତି ହଉଛି।
ମାନେ ଆଶା ପିଠା ଶିଖିଛ ନା କଣ?
ହଁ ବା, ଆଶା ପିଠାଟା ଶିଖିଛି ଯେ। ତମେ ଯୋଉ ବୁଲିବାକୁ ଯିବ ବାହାରିନା କି? ମୁଁ କଣ କଲି ସେଇଦିନ, ଯୋଉ କଣ କହିଲ ଟିକେ, ମୁଁ ଟିକେ ବୁଲିକି ଆସିକି ଆଶା ପିଠା କରିବି।
ନା, କୋଉ ଆଶା ପିଠା? ଚିନି ନା କଣ?
ଚିନି କରିବି।
ଚିନି ଆଶା ପିଠା କରନ୍ତି?
ହଁ, ଚିନି ଆଶା ହୁଏନି?
ମୁଁ ଜାଣିନି, ମୁଁ ଗୁଡ ଆଶା। ଆଚ୍ଛା, ହଉ, କଲେ ଦେଖିବେ, ଭଲ ଲାଗିଲା ଆମେ ଏଠି କରିବା ଆଉ।
ହଁ।
ଆଉ ଗୁଡ
ଗୁଡ ଆଶାଟା ଶିଖିବି ଆଉ ଗୁଡ ଆଶା।
ଗୁଡ ଆଶା ଶିଖିନ?
ନା।
ଗୁଡ ଆଶା ନ ଶିଖିଛ, ଅପେକ୍ଷା କରିଯାଅ। ଆଉ ବର୍ଷା ବି ଶିଖିଯିବ। ଆଉ ଆପଣମାନଙ୍କ ପାଇଁ ବି ସେୟାର କରିଦେବି, କାହିଁକିନା ମା, ମୁଁ ଯେତେବେଳେ ଘରୁ ଆସିଥିଲି, ମା ଆରିସା ପିଠା କରିଥିଲା, ତ ମୁଁ ତାର ରେସିପି ପୁରା ପୁରା ଭିଡ଼ିଓ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଏଡିଟ୍ କରିପାରିନି କି ପୋଷ୍ଟ କରିପାରିନି। ଯଦି ଆସିଲା ପରେ ତାପରେ ଭିଡ଼ିଓ ଦେଇ ଚାଲିଛି, ତ ସେ ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ଦେଇନି। ମୋବାଇଲରେ ବି ଫୁଲ୍ ହେଇଗଲାଣି, ସ୍ପେସ୍ ନାହିଁ। ତ ତିନିଟା ଆଇଟମ୍ ମୁଁ କହିଥିଲି ମା ବନେଇଥିଲା, ଚାଟ୍ ଆଉ ନିମକି ଆଉ ଆରିସା ପିଠା। ତିନିଟା ଯାକ ରେସିପି ପୁରା କ୍ଲିୟରଲି ମୁଁ ଭିଡ଼ିଓ କରିଛି ଆଉ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ବି ଜାଣିଯିବେ କେମିତି କ'ଣ ଆରିସା ପିଠା ହୁଏ। ମୁଁ ବି ଶିଖି ଯାଇଛି ଆରିସା ପିଠା, ଆଉ ବର୍ଷା ବି ଶିଖିଯିବ। ଆଉ ମୁଁ ଶିଖି ଯାଇଛି, ଆଉ ଟିକେ ଭିଡ଼ିଓ ଦେଖିଲେ ମନେ ପଡ଼ିବ ମୋର। ମୁଁ ମାନେ ଜାଣିଦେଇଛି କ'ଣ କେମିତି ହୁଏ, ଜାଣିଦେଇଛି।
ମୁଁ ଏଥର
ତ ବହୁତ ଶୀଘ୍ର ଭାବୁଛି କାଲି କି ପରଦିନ ଆଡ଼କୁ ଆଉ ବ୍ଲଗ୍ ନ ବନେଇକି ମାର ସେଟା ରେସିପି ଗୁଡ଼ା ସେୟାର କରିଦେବି ତିନିଟାକୁ, କାରଣ ସେ ଭିଡ଼ିଓ ମୋବାଇଲରୁ ଗଲେ ଏତେ ପରିଶ୍ରମ କରିଛି, ଡିଲିଟ୍ ତ କରିପାରିବିନି ନା। ତେଣୁ ମା ବନେଇଛି ଏତେ କଷ୍ଟ କରିକି, ଆଉ ସେଟା ସେୟାର କଲା ପରେ ଡିଲିଟ୍ କରିବି। ତ ଭାବୁଛି ଆଗେ ସେଗୁଡ଼ାକ ଦେଇ ଦେଇକି ତାପରେ ପୁଣି ବ୍ଲଗ୍ ବନେଇବି।
ହଁ, ତମ ଭିଡ଼ିଓ ନ ଛାଡ଼, ମା ଭିଡ଼ିଓ ଛାଡ଼।
ହଁ, ମୋ ଭିଡ଼ିଓ ନ ଛାଡ଼ିକି ମା ଭିଡ଼ିଓ ଛାଡ଼ିବି।
ଆଉ ମା କେତେ କଷ୍ଟ କରିଛନ୍ତି। ଛାଡ଼ିବାନି, ସେ ଆମର ପରା ମା। ତାଙ୍କ ସକାଶେ ଆମେ ନା ଆଉ ଆମେ କଣ ପାଇବା ନା ନାଇଁ? ରୋଷେଇ ଆଜି କଣ? ଆଳୁ ପୋଡ଼ା ଭାତ। ଆଜି ଆଳୁ ପୋଡ଼ା ଭାତ।
ରୋଷେଇ କଣ ହବ ପୁଣି ଦେଖିବାକୁ ପଡିବ। ସବୁଠୁ ସବୁଦିନ ଗୋଟେ ଏଇଟା ଗୋଟେ ବେକାରିଆ ଟେନସନ, କଣ ରୋଷେଇ ହବ, କଣ ହବ। ହଁ, ଆଜି ସକାଳୁ ଝଗଡ଼ା ହେଇଯାଇଛି, ତ ସାର୍ ମୋର ରାଗିକି ପଳେଇଛନ୍ତି କଣ ରୋଷେଇ ହବ ବୋଲି। ମୁଁ ପାଟି କଲି କି ମୁଁ କହିଲି କି କୋବିଟା କାହିଁକି ଆଣିକି କରିଦଉଛ ଏତେ ହେଲା। କୋବି ଆମର ଫ୍ରିଜ୍ ସାରା କୋବି ଭର୍ତ୍ତି ହେଇଛି, ଯୋଉଟା କି ମତେ କୋବି ଖାଇବା ମାନେ ସବୁଠୁ ମାନେ ଖରାପ ଲାଗେ, କାହିଁକି ନା କୋବିରେ ପୋକ ଥାନ୍ତି। ମତେ ଭାରି ଅସନା କୋବି। ତ କୋବି ଆଉ ଶିମ୍ବ, ଶିମ୍ବ ଭଜା କଥା କହିଲେ, ମୁଁ କହିଲି ଶିମ୍ବରେ ପୋକ ବାହାରିଲେ ମୁଁ ଖାଇବିନି। ସେଇଠୁ ପାଟି କରିକି ରାଗିକି ପଳେଇଲେ, କଣ ନା ଆଉ କଣ ପରିବା ଆଣିବି, ସବୁଥିରେ ତ ପୋକ ବାହାରୁଛି, ଆଉ ଶିମ୍ବରେ ପୋକ, ଇଏ ପୋକ, ଆଉ ତମେ ହଳଦୀ ପାଣିରେ ପକେଇବନି, କାହିଁ ପୋକ ବାହାରିବ, ଏମିତି ସେମିତି। ଆଉ ବର୍ଷା ପରେ ବି ଗାଳି ହେଲା, ସେ କାହିଁ ହଳଦୀ ପାଣି ପକେଇଲାନି। କାଟିବାର 10 ମିନିଟ୍ ଆଗରୁ ହଳଦୀ ପାଣିରେ ପକେଇବ କାଟି ସାରିକି, ତାପରେ ଯାଇକି ତାକୁ ଧୋଇବ ଆଉ ଥରେ। ମାନେ କାଟି ସାରିଲା ପରେ ହଳଦୀ ପାଣି ପକେଇବ, ପୁଣି ଧୋଇବ, ନହେଲେ ପୋକ ବାହାରୁଛି। ଦେଖିବା ଆଜି ସେମିତି ଟ୍ରାଏ କରିବା କଣ ହଉଛି। ହଁ, ମତେ ସବୁଠୁ ଅସନା ଏଇ ଛୋଟ ଛୋଟ ଧଳା ଧଳା ପୋକ ନା ଖାଇବା ପରିବାର ବାହାରେ।
ଚାଇନା ସବୁ ଛାଡ଼ିଦେଲେଣି ପୋକ ଫୋକ ସବୁ ଆମ ଦେଶରେ।
ନା ନା, ଚାଇନା ବାଲା କାହିଁ ପୋକ ଛାଡ଼ିବେ? ହଉ, ତ ଏବେ ଯାଉଛି ମୁଁ ପୁଅକୁ ଗାଧେଇ ଦେବି। ଆଉ ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି, ମତେ ବନେଇବାକୁ ପଡ଼ିବ, ଆଜି ଦେବାକୁ ପଡ଼ିବ। ଆଉ ୟା ପରେ କଣ ରୋଷେଇ ହଉଛି ମୁଁ ଦେଖାଉଛି। ରୋଷେଇ କଲା ବେଳେ କଥା ହଉଛି। ଶିମ୍ବ କଟା ହବ। ଏ ଶିମ୍ବ ପାଇଁ ଆଜି ଝଗଡ଼ା ହେଇ ସକାଳୁ। କଣ ହେଲା? କଣ ହେଇ ଟିକେ ବସା ଘୁଞ୍ଚି ଯାଇଥିଲା ସେ ଷ୍ଟାଣ୍ଡ ଏପଟ ସାଇଡ୍ ଯିବ। ହଁ।
ହେଲା।
ହେଲା, ହଁ, ସେ ଲାଇଟଟା ପଡୁଛି ନା ଝରକାରୁ ଦେଖା ହଉ।
ପୋକଟା।
ହଁ, ପୋକ ହବା ଦେଖ, ଦି ଖଣ୍ଡ କରୁଛ ତ ଦେଖ, ଏଇ ଯୋଉ ନାଡ଼ିଟା ଏମିତି ହେଲା ଦେଖ।
ଏଇଟା ପକେଇବା।
ନା, ସେମିତି ପକାନ୍ତୁ। ଏଇଟା ଖାଲି ଭଜା ହବ, ସେଟା ସୁନ୍ଦର ଲାଗୁଛି।
ଏଇଠି ଏଇଠି ଦେଖ।
ଆଉ ଛୁରୀରେ ତମେ କାହିଁ କାଟିବନି?
ମୋର ସୁବିଧା ହଉନି।
ଏବେ କହିଥିଲି ହଳଦୀ ପକେଇବା ପାଇଁ।
ହଳଦୀ ପକେଇବି।
ନାଇଁ, ଦେଖାଉନି, ବିଲକୁଲ ହଳଦୀ ଦେଖାଉନି। ଆଉ କଣ ହେଇଥିଲା? ଆଜି ପୋକ ବାହାରିଲେ ଆଜି ଆଉ ରଖେ ନାହିଁ, ହେଲା।
ଆଜି ଆଉ ରଖିବା ନାହିଁ।
ନା।
ମୁଁ ଭଲ ନା ମା ଭଲ? ଆଁ?
ମା ଭଲ।
ଚାଲ ଚାଲ, ସେପଟକୁ ଚାଲ, ଛେଚିବି ଭିତରେ ମୁଁ। ଚାଲ ସେପଟକୁ ଚାଲ।
କିଏ ଭଲ? ମା ଭଲ। ହଉ।
ଆଉ ମୁଁ ଭଲ ନା ପୁଅ ଭଲ?
କିଏ ଭଲ? ଆଉ ମାମୁଁ ଭଲ ନା ଭାଇ ଭଲ? ଭାଇ ଭଲ। ଆଉ ମାମୁଁ ଭଲ ନା ଦିଦି ଭଲ? ମାମୁଁକୁ କଣ ସବୁଦିନ ବୟକଟ କରିଦେଲୁ?
ଆଁ?
ମାମୁଁ ଭଲ। ହଁ, ମାମୁଁ ଲାଷ୍ଟରେ ଭଲ ହେଲା।
ଛେଚିବି ଦେଖିବୁ। ଏଇ।
ହଉ, ଏଟା ସେ ଗାଧେଇକି ଯେତେବେଳେ ଲାଗିଲା। ଚାଲ ଗୋଟେ ସୁନ୍ଦର ଚାଲ। ହଁ, କଣ କଥା?
ମାମୁଁ କାନ ଧରି ବସା।
ମାମୁଁ କାନ୍ଦୁରି ବସୁଠି ଟିକେ ଟିକେ ଭଲ ଲାଗିବ। ଆଉ ଝିଅ ନା ବର୍ଷା ପିଠା ଜଲ୍ଦି ଚାଲ, ସେଠି ବସ। ଇଏ ବି ଟ୍ୟୁସନ ଆସିଗଲା, ଆସିକି ସମସ୍ତଙ୍କୁ ଲାଗିଲା। ଗୋଟେ ବଡ ପିଲାଟା ସମସ୍ତଙ୍କୁ କଣ ଦଉଛି। ଯା ଏଠି ବସ, ଯା ସେଠି ବସ, ସେଠି ବସ, ଦେଖ ଆଣି ପଠେଇଦେବି। ଆ ପୁଅ ଆସ। ପୁଅ ଆମ ନଙ୍ଗୁ ପୁଣି ହେଇଛି କଣ?
ଆଜି ଯୋଉ ଇଏ ତରକାରୀ, ଡାଲି ଆଉ କୋବି ଭଜା 2, ଶିମ୍ବ ଭଜା 3, ଭେଣ୍ଡି ଆଉ 4, ତାପରେ କଲରା ଚିପ୍ସ 5।
ଖାଲି ଭଜା, ଖାଲି ଭଜା। କଲରା ଚିପ୍ସ କାଟିନ ତ?
କାଟିନି ନେ।
4:30 ଡାଲି ସିଝିଲାନି। ହଁ, କାମ ପାଠ ପଢୁଛ ବୋଧେ। ଏଇଟା ଡାଲି ସିଝିନି ଏତେ ସମୟ ତମେ ପ୍ରେସର ଏତେ ସମୟ ପୁଣି ସେଠି ପୁଣି ଖାଲି ଯେତେ ସମୟ ଫୁଟେଇବ। ତମେ ଗୋଟେ ଗାଲୁଆ କଥା କହୁନ ହେଲା, ସବୁବେଳେ ତମେ ମତେ ଗାଲୁଆ କଥା କହୁଛ। ଡାଲି କୋଉଠି ସିଝିବନି? ଚାରି ପାଞ୍ଚଟା ସିଟିରେ ଡାଲି ସିଝିବନି, ଡାଲି ସିଝିବନି, ପୁଣି ଏତେ ସମୟ ଲାଗି ଫୁଟଉଛି ଡାଲି।
ଏ ଭଗବାନ, କାଇଁ ମତେ କାହିଁକି ଦୁଃଖ ଦଉଛ?
ହଁ, କାଇଁ ଦୁଃଖ ଦଉଛ?
ଏ ମା, ନଡ଼ିଆ ଗୋଟେ ଦଉନ ମତେ।
କିଛି ଦେବିନି ତମକୁ।
ମତେ ନଡ଼ିଆ ଦଉନ ମା।
କିଛି ଦେବିନି ତ ନଡ଼ିଆ ଦଉନି। ଏ ନଡ଼ିଆଟା କାଲି ଆସି ପୂଜା ପାଇଁ ତାକୁ ନବନି।
କୋଉ ଗାଡ଼ି?
ଏଇ ବାଟ ବାଟ ଥୁଆ ହେଇଛି।
ରୋଷେଇ ସେ ଭିତରେ ଥୁଆ ହେଇଛି।
ଏଇଟା କଳସ ବସେଇବା ଆସିଲା। ହଁ।
ଏଇ କଥା କହୁଛ ନା?
କିଛି ନଡ଼ିଆ ଦେବେନି।
ଗୋଟେ ଦିଅ, ଗୋଟେ।
ନା, ତମ କଥା ନଡ଼ିଆ କାଟିଲେ ଭଲ। ହଁ।
ତମେ ଯେମିତି ଦବ, କେହି ଦେବେନି। ଆସ।
ହଉ, ଖାଇବା ବସେଇ ଦେଇଦେବା ତ?
ହଁ।
ହଉ। ଡାଲି ବନ୍ଦ କରିବନି? ବନ୍ଦ କରିଦଉଛି ନା କଣ?
ହଁ, ବନ୍ଦ କରିଦେବି।
ଆଉ ହବ? ହଁ, ସିମ୍ କରିଦେଇଛି ଟିକେ।
ହଉ।
ଏଇ ପତ୍ର।
ଡାଙ୍ଗରା ତ ଦିଅ।
ହୁଁ, ଡାଙ୍ଗଟା ବାହାର କରିଦବ।
ଦିଟା କଥା ସେ କହିଲେ।
ଏ ପତ୍ର ବୋଲିକି ଧୋଇଲ କି?
ହଁ।
ହଁ?
ମୁଁ କାଟିକି ଧୋଇଲି ଆଉ।
ଧୋଇ ପାରିବ ବୋଲି ସେ ତ ଏକାଥରେ ଧୋଇବା ଧୋଇବା ନଥିଲା। ସେ କହିଲା ପରେ ଗାଳି ନେବ, ତାପରେ ଧୋଇବ। ତାପରେ ବଡ଼ ବଡ଼ ପତ୍ର ଆସିଲେ ଆମେ ଧୋଇବାକୁ ସୁବିଧା, ଖୋଲିକି ଧୋଇଦେବ, ତାପରେ ହଉଛି କରିବ, କାଟିବ। ଆଉ ପୁଣି କାଟିଲା ପରେ କାଇଁ ଧୋଇବ?
ଦେଖ ସାରିଲା।
ହୁଁ, ଦେଖୁଛି ବା। ସରିଗଲା କଟା। ଏତିକି ଟିକେ ହେଲା ନା?
ଏତିକି ହେଲା, ଖରାପ ଦେଲେ
ଟିକେ ହେଇଯିବ ଆହୁରି। ହଳଦୀ ପକେଇ ପକେଇଦିଅ, ଏକାଥରେ ପକେଇଦବ, ଥାଉ, ଏକାଥରେ ପକେଇଦିଅ। ହୁଁ।
ପିଲାମାନେ କଣ ହଉଛନ୍ତି? କାହ୍ନା ମତେ ଭଲ ଇଏ କଣ କହିଲେ? କାହ୍ନା ମଧ୍ୟ ଖାଇନି, ବାଡ଼େଇ ବାଡ଼େଇ ସେମିତି ଦେଖ ଇଏ କାହ୍ନା ମୋର ବାଡ଼େଇବା ଝୁଅ ଖାଇଲେ ଟିକା।
ହୁଁ। ଏ ମୂଳା ଶାଗ ପାଇଁ କଟା ହଉଛି କଣ? ବାଇଗଣ ଆଉ ଆଳୁ।
ଭାରି ଭଲ ଲାଗିବ।
ବର୍ଷା କେମିତି ମୂଳା ଶାଗ କରିବ ମୁଁ ଏବେ ଦେଖେଇବି, ତାର ପୁରା ରେସିପି ଦେଖେଇବି। ଆଉ ଆପଣମାନେ ବି କେମିତି ମୂଳା ଶାଗ କରନ୍ତି ମତେ କମେଣ୍ଟରେ ଜଣେଇବେ।
ପୋକ ପଳେଇବ।
ହୁଁ। ମୁଗ ଭଜା ହେଇପଡ଼ିବ ନା? ମୁଗ ଡାଲି ପାଣି ଦେଲ କାହିଁକି?
ଡାଲି ସବୁ ପରିବା ସିଝିବ।
ହଁ।
ସିଝିଲେ ଶାଗଟା ପଡ଼ିବ।
ହୁଁ।
ଶାଗଟା ପଡ଼ିଲେ କି ଯୋଉ ପୁଣି ଶାଗଟା ସିଝିବ।
ହୁଁ।
ସବୁ ସିଝିବ, ଲାଷ୍ଟକୁ ରନ୍ଧା ହବ।
ଓହୋ, ଏବେ ଏଇଟା ମୁଗ ଟିକେ ସିଝିଲା ପରେ ପରିବା ପଡ଼ିବ। ରସୁଣ, ରସୁଣ କଞ୍ଚା ଲଙ୍କା ନା କଣ?
ନାଇଁ।
ଖାଲି ରସୁଣ।
ହଁ, ଶୁଖିଲା ଲଙ୍କା ଅଦା ହବ।
ଆଚ୍ଛା, ଓ ଶାଗଟା ଅଲଗା ଟିକେ ଭାଜିବ।
ହଁ, ମାନେ ଶାଗଟା କଞ୍ଚା ଯେମିତି ଭଜା ଲାଗେ।
ଓହୋ।
ଖାଲି ଜମା ତା ମାନେ ସେମିତି ପକେଇ ଦେଇକି ଆଗକୁ।
ହୁଁ।
ଟିକେ ଶାଗଟା ଭାଜିଲେ କଣ କଣ୍ଟା କଣ୍ଟା ଲାଗିବନି, ଆସୁ ଆସୁ।
ଓହୋ।
ଏତିକି ହେଲେ ବି ଠିକ ହବ ନା?
ସମସ୍ତେ ଟିକେ ଭୋଗ ପାଇଲା ଭଳିଆ ପାଇଗଲେ ଆଉ ମୂଳା ଶାଗ। ହଁ, ଶାଗ ମୂଳା ଆସିଲା କାଲି ନା, ଯୋଉ ଗୁରୁବାର ପୂଜା ପାଇଁ ଗୁରୁବାର ଥିଲା ବୋଲି ତ ତାରି ଭଗାଇ ରଖା ହେଇଛି। ଆଉ କେତେ ବାହାରିବ ଯେ ମୂଳା ପୁଣି କେହି ଖାଆନ୍ତିନି, ଅଳ୍ପ ମୂଳା ଆସିଲା, ସେଥିପାଇଁ ବାହାରିଛି। ଆଉ ସେ ମୂଳା ପୁଣି ଥୁଆ ହେଇଛି, କଣ ହବ? ବାଇଗଣ ଭାଜ ନା ସେ ପାଣିରେ ପକେଇଦେଲ? ମୁଗ ଟିକେ ସିଝିଗଲାଣି ଅଧା ଅଧା। ଏଇଟା ଆଳୁ ବାଇଗଣ ପକେଇଲ, ଏବେ ହଳଦୀ ପକେଇବ ନା?
ହଳଦୀ ଶାଗରେ ପଡ଼ିବ ହଳଦୀ।
ପରିବା ପଡୁଛି, ଟିକେ ହଳଦୀ ପକେଇବ ନା? ହେଲେ ପକାଇବନି? ଏଇ ଆଳୁ ଟିକେ ପକେଇଦିଅ, ପରିବା ଏତେ ପଡୁଛି ନା। ଜଷ୍ଟ ଟିକେ ଖାଲି ହଳଦିଆ ବାସିବ ଟିକେ। ହଁ, ଥାଉ ଥାଉ ଥାଉ। ମାଲୋ, ହେଇଗଲା। ବେଶୀ ତାକୁ କରନା, ସେଥିରେ ପକେଇବ ନା, ସେ ପୁଣି ପୁରା ଶୁଖିଯିବ।
ଶୁଖିଗଲାଣି ଯେ।
ଆଉ ଟିକେ ହେଇଯିବନି ଏତେ ତାକୁ ଗରମ କଲେ? ଯୋଉ କଲରା ପୋଟଳ, ସେ ପୋଟଳ ଖାଇବ ନାହିଁ, ଖାଲି କଲରା ଖାଇବାକୁ ଭଲ ପାଉଛି। ଝିଅ ପୁରା କଲରା ଯୋଉ ଚିପ୍ସ ଖାଇବାକୁ ଭଲ ପାଉଛି ସବୁବେଳେ।
ହଁ।
ଝିଅ କଣ ପୁଅ ବି ଖାଉଛି।
ଆଗରୁ ଖାଉନଥିଲେ, ଜମା ଦେଉଥିଲେ ନା ପୁଅକୁ କହିଲେ।
ହଁ, ଏବେ ତା ପାଇଁ କଲରା ଖୋଜି ଖୋଜିକି ଆଣିବାକୁ ପଡୁଛି। ସେ ଅଧା ହିଁ ଭଜା ହେଲେ ଅଧା ସେ ଖାଇଛି, ଭଜା ନାହିଁ ଯୋଉ ଚିପ୍ସ ଅଧା ହେଲେ ଅଧା ସେ ଖାଇଛି, ଆଉ ଅଧା ମତେ ଖାଉଛି।
ତାଙ୍କୁ ଭଲ ଲାଗୁଛି, ଚିପ୍ସ କଲେ ଭଲ ଲାଗୁଛି, ସେମିତି ଭାଜିଲେ ଖାଇବେ ନା।
ଆଜି ହବ, ଆଜି ଆଳୁ ପଡୁନି, ପୋଟଳ କଲରା ଚିପ୍ସ ଚାଉଳ ଗୁଣ୍ଡରେ ଗୋଳା ହେଇକି ଛଣା ହବ। ପାଣି କମିଗଲାଣି ପୁରା।
ପାଇ ନା ସବୁ।
ହଁ, ମୁଁ କହୁଛି କାଟିଦିଅ ସବୁ। ନ ପାଇବ ଯଦି ପୁଣି ଖରାପ କଥା।
ନା।
ନ ପାଇବ ଯଦି ପୁଣି ଏଠି ହଇରାଣ ହେବ ଖାଇବା ପାଇଁ। ବଳିଲେ ବରଂ ଚଳିବ।
ସଦା ଖାଇବି ମୁଁ।
ବଳିଲେ ଚଳିବ, ମାନେ ନହେଲେ ଅସୁବିଧା କଥା। ଗୋଟେ ଶାଗ ମୁଗ ଆଳୁ ସିଝିବ।
ହଁ।
ହଉ, ସିଝା।
ଗୁଟୁ ଗୁଟୁ ହବ ନା ହଉଛି?
କଣ ହେବ?
ଗୁଟୁ ଗୁଟୁ ହବ, କଞ୍ଚା ନା ଗୁଟୁ ଗୁଟୁ ହବ।
ହଁ, ହଉ, ସିଝିଲା। ଶାଗ ସେଟା ସିଝିଲେ ପକେଇଦେବା ରାଗିକି ନା?
ନାଇଁ ନାଇଁ।
ଆଉ ଭଲ ଲାଗେ ଜାଣିଦେବେ ସବୁ।
ଆଉ ସିଝିଲା ନା?
ସିଝିଲାନି? ଡାଲିଟା ସିଝିଛି।
ହଁ, ସେ ହବ ପରା, ଆଉ ସିଝିବନି।
ଆଉ ଆଉ ଫୁଟେଇବ କେତେବେଳେ?
ଏମିତି ଦେବି, ଶାଗଟା ସିଝିଗଲେ।
ଆଚ୍ଛା, ଏତେ ଗୁଡ଼ା ହେଇଗଲାନି, ଟିକେ କଣ ହଉଥିଲା, ଏଇନା ପରିବା ପଡି ଅଧିକା ହେଇଗଲା ନା? ଏବେ କଣ କହିଲା? ଲୁଣ।
ଲୁଣ ପକେଇବି।
ଆଉ କଣ ପକେଇବ?
ଟିକେ ଲୁଣ ପକେଇଦେବା।
ହଁ, ହେଇଯିବ, ହେଇଯିବ, ହେଇଯିବ।
ଆଉ କଣ ପକେଇବି?
ଆଉ ଖାଲି ଫୁଟା ହବ।
ଫୁଟା ହବ।
ଏମିତି କଣ କରିବ ତାକୁ? ଏମିତିଆ କରୁଛ କାହିଁକି? ମିଶିବା ପାଇଁ ମୁଁ ଡାଲି ଗୁଡାକ ସବୁ ଚକଟି ହେଇଯିବ।
ହଁ, ଚକଟି ହେଲେ ଭଲ ନା, ଖାଇବାକୁ ଭଲ ଲାଗେ ନା। ଫୁଟେଇଦେବା।
ହଁ, ସେ ଲାଗେ ପୁରା ପୁରା ହେଇଗଲା ନା ଏଟା ଚକଟା। ମୁଁ ମୂଳା ଶାଗ କରୁନି, ଶାଗ ଚକଟା କରୁଛି।
ମୂଳା ଶାଗ ବା?
ହଁ।
ଆଉ କେମିତି ହବ?
ନା, ମୁଁ କେମିତି ଜାଣିଛି? ମୁଁ ତମକୁ ପଚାରୁଛି, ଶାଗ ଚକଟା କରୁଛ।
ହଉ।
ଗୋଟେ ତ ଲଙ୍କା ପଡୁଛି ନା, ଟିକେ ଭାଙ୍ଗି ଦେଇ ପକେଇଦେ। ଖଣ୍ଡ ଦି ଖଣ୍ଡ ପକେଇଦେ। ରହ, ତେଲ ଗରମ ଟିକେ। ଏତେ ତରତର କଣ?
ତେଲ ଗରମ ହେଇଗଲା। ପିଆଜ ପକେଇଦେବି।
ଏବେ ରସୁଣ। ଏବେ ଶାଗ ପକେଇବ। ବଘରା ହେଇଗଲା ନା ପିଆଜ ହବ ନା ହେଇଗଲା? ରସୁଣ ପରେ ନା ଛୁଙ୍କ ଦିଆଯାଏ, ବହୁତ ଟେଷ୍ଟି ଲାଗେ ଆଉ ବାସେ, ବଢିଆ ବାସୁଛି। ହେଇଗଲା ଶାଗ, ମୂଳା ଶାଗ ହେଇଗଲା। ତ କେମିତି କଣ ବର୍ଷା କଲା? ବର୍ଷା ଏଇ ଦିଆହେଇଛି ତ? କେମିତି କଣ କଲା ତ ମୁଁ ଦେଖେଇଲି। ଛୁଙ୍କର ସ୍ମେଲରେ ଏଟା ଖୋଲି ଦେଇଥାନ୍ତା। ତ ମୂଳା ଶାଗ କେମିତି କଣ ହେଲା ମୁଁ ଦେଖେଇଲି। ତ ଆପଣମାନେ କେମିତି କରନ୍ତି କମେଣ୍ଟ କରିବେ। ଆଉ ଏଇଟା ଆଳୁ ହେଇଗଲାଣି, ଏଇଟା ଆଳୁ ଭର୍ତ୍ତା ହବ ଅଛି। ଆଉ ମୋର କଲରା ଆଳୁ ଚିପ୍ସ ହବ। ଆଉ ସବୁ ହେଇଯାଇଛି। ଏଇଟା ମୂଳା ଶାଗ ହେଲା। ଆଉ ଏଇଟା କଣ ହେଇଛି? ଶିମ୍ବ ଭଜା ହେଇଛି। ଆଉ ଏପଟେ ଡାଲି ହେଇଛି। ଆଜି ବହୁତ ପ୍ରକାର ଆଇଟମ ହେଇଗଲା, ଖାଲି ଭଜା ଭଜି ହେଇଗଲା। ଆଉ ଏଇଟା ହେଇଛି ଯୋଉ ବ୍ରୋକଲି, ବ୍ରୋକଲି ଭଜା ହେଇଛି। ଆଉ ଏଇଟା ଛୁଆମାନଙ୍କର ଭେଣ୍ଡି ଭଜା ହେଇଛି। ଖାଲି ଭଜା ଆଜି, ଖାଲି ଭଜା, କାହିଁକିନା ଫ୍ରିଜରେ ପରିବାଟା ଫୁଲ ହେଇଯାଇଛି, ତାକୁ ସଫା କରିବାର ଅଛି। ଆଉ ତରକାରୀ କଲେ ତ ଖାଇ ହେବନି। ଆଉ ଭଜା କଲେ ସେଟା ଆଉ ଏଇଟା ହବ ବସିଛି ଆଳୁ ଆଉ କଲରା ଚିପ୍ସ ଛଣା। ଆଉ ଯଦି ଆପଣମାନଙ୍କୁ ଆଜିର ଭ୍ଲଗଟା ଭଲ ଲାଗିଛି ତ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆଉ ମୁଁ ରହୁଛି, ବାଏ ବାଏ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ। ବର୍ଷା, ବାଏ କରିଦିଅ।
ବାଏ ବାଏ ବାଏ। ମୋ ଶାଗ କେମିତି ଲାଗିଲା ତମକୁ ଟିକେ ଜଣେଇବ ମତେ।
ହଁ, ବର୍ଷା କେତେ କଷ୍ଟରେ କରିଛି। ତାକୁ ମୁଁ କହିଲି ନାଇଁ କର, ମୁଁ ତା ରେସିପିଟା ଦେଖେଇବି। ତ ଆପଣମାନେ କେମିତି କରନ୍ତି ନିହାତି କମେଣ୍ଟ କରି ଜଣେଇବେ। ଆଉ କିଛି ଯଦି ନୂଆ ଜାଣିଥିବେ। ହଁ, ମୁଁ ରହିଯାଉଛି, ବାଏ ବାଏ। କୁଆଡ଼େ ଯାଇଥିଲୁ?
ଠାକୁର ପକେଇଲୁ ପାଣିରେ ଆଉ ସାଇଡ ବୁଲିଲୁ ଆଉ ଫୁଟି ମାଜା ପିଲୁ।
ହଉ, ସାନିଟାଇଜର ଧରିକି ବୁଲୁଛୁ? ହଁ। ପୁଅ ବାଟରେ ଶୁଶୁ କରିନୁ? ଡାଇପର ପିନ୍ଧିନି ତ?
3, 4, 5, 6, 7, ସାତଟା ତରକାରୀ।